ସମସ୍ତଙ୍କୁ ମିଳିବ 3 ମାସର ମାଗଣା ରିଚାର୍ଜ, ସରକାରଙ୍କର ବଡ଼ ନିଷ୍ପତ୍ତି। ତ କ'ଣ ରହିଛି ଆର ଲାଟେଷ୍ଟ ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିନେବା। ତ 2024 ଲୋକସଭା ନିର୍ବାଚନରେ ଏନ୍ଡିଏ ପୁଣି ଥରେ ବିଜୟ ହାସଲ କରିଛି। ଏହା ସହ ନରେନ୍ଦ୍ର ମୋଦି ପୁଣି ଥରେ କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛନ୍ତି। ଏହି ବିଜୟ ସହିତ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବେ। ଏହି ଭୂମିପୃଷ୍ଠରୁ ଯାହାଦ୍ୱାରା କି ସୋସିଆଲ ମିଡ଼ିଆରେ ଏକ ଅଭିଯାନ ବେଶ ଭାଇରାଲ ହେବାରେ ଲାଗିଛି ଯେ ପ୍ରଧାନମନ୍ତ୍ରୀଙ୍କ ଶାସନ କ୍ଷମତା ଗ୍ରହଣ କରିବା ମାତ୍ରେ ମୋଦି ଜନସାଧାରଣଙ୍କୁ ବମ୍ପର ଅଫର୍ ଦେବାକୁ ଯାଉଛନ୍ତି। ସୋସିଆଲ ମିଡ଼ିଆରେ ଏକ ବ୍ୟାପକ ପ୍ରଚାର ଚାଲିଛି ଯେ ମୋଦି ସରକାର ଦେଶର ସମସ୍ତ ନାଗରିକଙ୍କୁ 3 ମାସ ପାଇଁ ମାଗଣା ମୋବାଇଲ ରିଚାର୍ଜ ଯୋଗାଇ ଦେବାକୁ ପ୍ରସ୍ତୁତ କରୁଛନ୍ତି। ଏହି ବାର୍ତ୍ତା ସହିତ ଅନେକ ୱେବସାଇଟ୍ର ଲିଙ୍କ ମଧ୍ୟ ଭାଇରାଲ ହେଉଛି। ଏହି ପୃଷ୍ଠଭୂମିରେ ଫ୍ୟାକ୍ଟ ଚେକ୍ କମ୍ପାନୀ ଏହି ବାର୍ତ୍ତାଗୁଡ଼ିକୁ ଫ୍ୟାକ୍ଟ ଚେକ୍ କରି ଦେଖିଲେ ଏବଂ ଏହା ଏକ ସମ୍ପୂର୍ଣ୍ଣ ନକଲି ଅଭିଯୋଗ ବୋଲି ଜଣାଗଲା। ଏହାର ଅର୍ଥ ହେଉଛି ଯେ କେହି ଏପରି ନକଲି ବାର୍ତ୍ତା ଭାଇରାଲ କରୁଛି। ଆମେ ଦେଖିଛୁ ଯେ ସାଇବର ଅପରାଧୀମାନେ ଏପରି ନକଲି ବାର୍ତ୍ତା ଏବଂ ୱେବସାଇଟ୍ ଲିଙ୍କ ମଧ୍ୟ ଉତ୍ସାହିତ ଦେଉଛନ୍ତି। ତେଣୁ ସୋସିଆଲ ମିଡ଼ିଆରେ ବ୍ୟବହାର କରାଯାଉଥିବା ପ୍ରତ୍ୟେକ ବ୍ୟକ୍ତି ବହୁତ ସତର୍କ ରହିବା ଆବଶ୍ୟକ ବୋଲି ପୋଲିସ କହିଛି। ସାଇବର ଅପରାଧୀମାନେ ଏହିପରି ପ୍ରଲୋଭନକାରୀ ଦାବି କରି ଆପଣଙ୍କ ଟଙ୍କା ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ପୋଲିସ ସତର୍କ ରହିବାକୁ ପରାମର୍ଶ ଦେଇଛି। ଲୋକଙ୍କୁ ଏପରି ସନ୍ଦେହଜନକ ଲିଙ୍କକୁ କ୍ଲିକ୍ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଲିଙ୍କ କେବେ ଦେଖିଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।